ଆଜି ଏକୁଟିଆ ଆସିଛି ଗାଁକୁ ବେପାର କରିବାକୁ, କାଲି ତା ଭାଇ ବନ୍ଧୁ କୁଟୁମ୍ବ ସହ ପରିବାର ବଂଶ ଗାଁ ଗଣ୍ଡା ଉଠିକି ଆସିକି
ଆସୁ କକେଇ, ଭୋଟ ବଢିବ।
ହଁ।
ବୁଝା କକେଇକି, ବୁଝା ଥର ବୁଝାଉନ।
କକେଇ।
ଆରେ, ଇଏ କଣ ଏମିତି ହଉଛି?
ହଁ, ସିଏ କଣ କଥାବାର୍ତ୍ତା କରିବ ମ? ଆଉ ଶୁଣ କକେଇ, ସିଏ ଯାହା କହୁଛି ଠିକ କହୁଛି ଯେ ଇଏ ପରା ଆମ ଭୋଟ, ବୁଝିପାରୁଛ ନା ନାଇଁ? ତା ସପୋର୍ଟ ନ କଲେ ଅସୁବିଧା ନୁହଁ। ଏ, କଣ କାନ ଦେଇ କଣ ଶୁଣୁଛୁ ଏଠି ଆସି?
ନାଇଁ, ମୁଁ କଣ, ମୁଁ ଠିଆ ହେଇଥିଲି, ଶୁଣିବି କଣ?
କଣ ଠିଆ ହେଇଥିଲୁ?
କଣ?
ତୁ ଠିଆ ହେଇଥିଲୁ ଏଠି?
ଆଉ?
ଏଠି କାନ ଏମିତି ଲଗେଇକି ଠିଆ ହେଇଥିଲୁ? କକେଇ, ତ ଭଲରେ କହିଦିଅ ଯାଉ ହେରି, ନହେଲେ ମୋ ମୁଣ୍ଡକୁ ପିତ୍ତ ଚଢିବ, ମୁଁ କାହାର ନୁହଁ।
ହଁ, ହେଲା।
ହେଁ?
ତମର ଯୋଉ ବାଂଲାଦେଶୀ ପୀରତି ନୁହଁ କି, ଛାଡିଯିବ।
ହଁ, ଯା ମ।
ସେତେବେଳେ ବଣୁ ନଥିବ।
ହଁ, ଯା ମ।
କକେଇ, ପଇଲା କାନିରେ ଗଣ୍ଠି।
ହଁ, ପକା ମ।
ପଇଲା।
ଚୋର।
ଅନେଇଲୁ।
ହଁ।
ଜିନିଷ ମତେ।
ଇରେ, ବେଶୀ କଥାବାର୍ତ୍ତା କରୁଛୁ କକେଇ।